ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ରାଶି ଅନୁସାରେ ଶୁଭତା ପାଇବାକୁ ହେଲେ ରାଶି ଅନୁସାରେ ଆମେ କେମିତି ରଙ୍ଗର ମନି ପର୍ସ ଆମେ ବ୍ୟବହାର କରିବା ଦରକାର, କେମିତିକା ରଙ୍ଗର ମନି ପର୍ସ ଆମେ ବ୍ୟବହାର କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆମ ଉପରେ ରହିବ ଏବଂ ଆମର ଅର୍ଥର ଆମ ଆଡ଼କୁ ଆକର୍ଷିତ ହେଇ ଆସିବ, ଧନାଗମ ହେବ ଏବଂ ଏହାର ଶୁଭତାକୁ ଆମେ ଅନୁଭବ କରିପାରିବା। ମେଷ ରାଶିର ବ୍ୟକ୍ତି, ତାହେଲେ ଆପଣ ଲାଲ ରଙ୍ଗର ପର୍ସଟି ବ୍ୟବହାର କରନ୍ତୁ କିମ୍ବା ଈଷତ ହଳଦିଆ ରଙ୍ଗ ବା ଆମର ଯାହାକୁ ବ୍ରାଉନ୍ କଲର୍ କୁହାଯାଉଛି, ସେଭଳି ପର୍ସ ଆପଣ ବ୍ୟବହାର କରନ୍ତୁ। ଏବଂ ଏଇ ପର୍ସରେ ଆପଣ ବୁଧବାର ଦିନ ଗଣେଶଙ୍କୁ ଗୋଟିଏ ଦୁର୍ବା, ଅର୍ଥାତ୍ ଗୋଟିଏ ଦୁବ ଘାସ ଛୁଆଇକିରି ଆପଣଙ୍କର ମନି ପର୍ସରେ ଆପଣ ସାଇତି ରଖନ୍ତୁ ଏବଂ ସେଇ ମନି ପର୍ସରେ ଆପଣ ଟଙ୍କା ପଇସା ରଖନ୍ତୁ, ଧନର କେବେ ହେଲେ ଅଭାବ ହେବ ନାହିଁ। ଯଦି ଆପଣ ବୃଷ ରାଶିର ବ୍ୟକ୍ତି, ତାହେଲେ ଆପଣ ଧଳା ରଙ୍ଗ କିମ୍ବା କ୍ରିମ୍ କଲର୍, ଈଷତ୍ ଗୋଲାପୀ ରଙ୍ଗର ପର୍ସ ଆପଣ ଯଦି ବ୍ୟବହାର କରନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ସୋମବାର ଦିନ, ଶୁକ୍ଳପକ୍ଷ ସୋମବାରରେ 21ଟି ଅରୁଆ ଚାଉଳ ମହାଦେବଙ୍କୁ ସ୍ପର୍ଶ କରାଇ ଛୁଆଇଁ ଆଣିକିରି ଆପଣ ମନି ପର୍ସରେ ସାଇତି ରଖନ୍ତୁ, କେବେ ହେଲେ ଆପଣଙ୍କୁ ଧନର ଅଭାବ ହେବ ନାହିଁ। ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି, ତେବେ ଆପଣ ଗ୍ରେ କଲର୍ର ବ୍ୟବହାର କରିପାରନ୍ତି ଏବଂ ଏଇ ମନି ପର୍ସରେ ଆପଣ ଚନ୍ଦନ କାଠର ଟିକେ ଟୁକୁଡ଼ା ଆପଣ ଏଇ ମନି ପର୍ସରେ ସାଇତିକି ରଖିବେ। ଏହାଦ୍ୱାରା ଏଇ ଯେଉଁ ରକ୍ତ ଚନ୍ଦନ କାଠଟି ଆପଣ ବା ଲାଲ ଚନ୍ଦନର କାଠଟି ଆପଣ ମନି ପର୍ସରେ ସାଇତି ରଖିବେ, ଏହା ହନୁମାନଜୀଙ୍କୁ ଆପଣ ସ୍ପର୍ଶ କରାଇ ଆଣିକି ରଖନ୍ତୁ ଏବଂ ଆପଣଙ୍କୁ କେବେ ହେଲେ ଧନର ଅଭାବ ହେବ ନାହିଁ। ଯଦି ଆପଣ କର୍କଟ ରାଶି ବ୍ୟକ୍ତି ବିଶେଷ, ତାହେଲେ ଧଳା ରଙ୍ଗ, କ୍ରିମ୍ ରଙ୍ଗର ମନି ପର୍ସ ଆପଣ ବ୍ୟବହାର କରନ୍ତୁ। ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଛୁଆଇକିରି ଗୋଟିଏ ହଳଦୀ ଖଣ୍ଡ, ହଳଦୀ ଟିକେ ଆପଣ ମନି ପର୍ସ ଦେହରେ ରଖନ୍ତୁ। ତେବେ ସିଂହ ରାଶି ବ୍ୟକ୍ତି ଯଦି ଆପଣ, ତାହେଲେ ଆପଣ ଲାଲ କିମ୍ବା ମାଟିଆ ବା ବ୍ରାଉନ୍ କଲର୍ର ପର୍ସ ବ୍ୟବହାର କରନ୍ତୁ ଏବଂ ସେଇ ପର୍ସରେ ଆପଣ ଲୁହାର ଗୋଟିଏ ରିଙ୍ଗଟିଏ ଆପଣ ସାଇତି ରଖନ୍ତୁ ଶନିବାର ଦିନ। କନ୍ୟା ରାଶି ବ୍ୟକ୍ତି ବିଶେଷ, ଆପଣ ହାଲୁକା ରଙ୍ଗର, ଯେତେ ହାଲକା ରଙ୍ଗର ଆପଣ ପର୍ସ ବ୍ୟବହାର କରିବେ ସେତେ ଭଲ। ତେବେ ସବୁଜ ବା ନୀଳ, ଈଷତ ନୀଳ ରଙ୍ଗର ଆପଣ ବ୍ୟବହାର କରିପାରନ୍ତି ପର୍ସ। ତୁଳା ରାଶି ବ୍ୟକ୍ତି ବିଶେଷ, ଆପଣ ଧଳା ରଙ୍ଗର ବା କ୍ରିମ୍ ରଙ୍ଗର ପର୍ସ ବ୍ୟବହାର କରନ୍ତୁ। ସେଥିରେ ଆପଣ ଟିକେ ସୁନା ଗୁରୁବାର ଦିନ ସାଇତି ରଖନ୍ତୁ କିମ୍ବା ଶୁକ୍ରବାର ଦିନ ଆପଣ ପିତ୍ତଳ ଟିକେ ସେଇ ପର୍ସରେ ଆପଣ ସାଇତି ରଖନ୍ତୁ। ଯଦି ବିଛା ରାଶି, ତାହେଲେ ଆପଣ ଗ୍ରେ କଲର୍ ବା ଧଳା ରଙ୍ଗର ପର୍ସ ବ୍ୟବହାର କରନ୍ତୁ। କ୍ରିମ୍ ରଙ୍ଗର ପର୍ସ ମଧ୍ୟ ଆପଣ ବ୍ୟବହାର କରିପାରନ୍ତି ଏବଂ ପର୍ସରେ ଖଣ୍ଡେ ତମ୍ବା ଆପଣ ସାଇତି ରଖନ୍ତୁ ମଙ୍ଗଳବାର ଦିନ। ଯଦି ଧନୁରାଶି ବ୍ୟକ୍ତି ବିଶେଷ, ଆପଣ ହଳଦିଆ ରଙ୍ଗ, ଲାଲ ରଙ୍ଗ, ଚକୋଲେଟ୍ ରଙ୍ଗ ର ମନି ପର୍ସ ବ୍ୟବହାର କରିପାରିବେ, ଯେଉଁଥିରେ ଆପଣ ଚାନ୍ଦି ଟିକେ ଟୁକୁଡ଼ା ଆପଣ ସାଇତି ରଖନ୍ତୁ। ଏବଂ ଯଦି ଆପଣ ମକର ରାଶି ବ୍ୟକ୍ତି, ତାହେଲେ ଆପଣ ଧଳା, କ୍ଷମା କରିବେ, ଆପଣ କଳା ରଙ୍ଗ, ଧୂସର ରଙ୍ଗର ମନି ପର୍ସ ବ୍ୟବହାର କରିପାରିବେ ଏବଂ ଏଇ ମନି ପର୍ସରେ ଆପଣ ସୁଗନ୍ଧିତ ଦ୍ରବ୍ୟ ଟିକେ ରଖନ୍ତୁ, ଯେମିତି ଆପଣଙ୍କର ପରଫ୍ୟୁମ୍ ହେଲା କିମ୍ବା କୌଣସି ଆପଣଙ୍କର ତୀବ୍ର ବାସ୍ନାଯୁକ୍ତ କିଛି ଆପଣ ଦ୍ରବ୍ୟ ରଖନ୍ତୁ। ଏହା ଫଳରେ ନିଶ୍ଚିତ ଭାବରେ ଆପଣଙ୍କର ଧନଲକ୍ଷ୍ମୀ ଆକର୍ଷିତ ହେବେ। ଯଦି କୁମ୍ଭ ରାଶି, ତାହେଲେ ଆପଣ କଳା ବା ଧୂସର ରଙ୍ଗର ମନି ପର୍ସ ବ୍ୟବହାର କରିପାରିବେ, ଯେଉଁଥିରେ ଆପଣ ଗୁରୁବାର ଦିନ ପିତ୍ତଳ ଟିକେ କିମ୍ବା ସୁନା ଟିକେ ଆପଣ ରଖିପାରିବେ। ଏବଂ ମୀନ ରାଶି ବ୍ୟକ୍ତି ବିଶେଷ, ଆପଣ ହଳଦିଆ ରଙ୍ଗ, କ୍ରିମ୍ ରଙ୍ଗ ବା ଆପଣ ଈଷତ୍ ଗୋଲାପୀ ରଙ୍ଗର ମନି ପର୍ସ ଆପଣ ବ୍ୟବହାର କରିପାରିବେ, ଯେଉଁଥିରେ ଆପଣ ଲାଲ ଚନ୍ଦନର ଟୁକୁଡ଼ା ଟିକେ ଆପଣ ରଖନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ଆପଣ ପାଇପାରିବେ ଏବଂ ଧନ ଲକ୍ଷ୍ମୀ ଆପଣଙ୍କର ଆକର୍ଷିତ ହେବେ ଏବଂ ଆପଣ ନିଶ୍ଚିତ ଭାବରେ ଏହାର ଉପକାରିତାକୁ ଅନୁଭବ କରିପାରିବେ। ତେଣୁ ଆମେ ଯେତେବେଳେ ରାଶି ଅନୁସାରେ ବାଛୁଛେ, ରଙ୍ଗ ବାଛୁଛେ ଏବଂ ଆମ ରାଶି ଅନୁସାରେ କେଉଁ ପ୍ରକାର ଦ୍ରବ୍ୟ ଆମେ ରଖିବା ମନି ପର୍ସରେ, ଏକଥା ଯେତେବେଳେ ଆମେ ବାଛୁଛେ, ସେତେବେଳେ ନିଶ୍ଚିତ ଏହା ଯେଉଁ ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ରରୁ ଯେଉଁ ରହିଛି ତଥ୍ୟ, ଇଏ ଉପରେ ଆଧାରିତ ହେଇଛି ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କଲି। ଏହା ନିଶ୍ଚିତ ଆପଣଙ୍କ ପାଇଁ ଉପକାରରେ ଆସିପାରିବ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।